Good morning.
Very good morning.
କାଲି ତମମାନେ କ'ଣ ସୁନୈନା ମ୍ୟାଡ଼ାମଙ୍କ ଘରୁ ଯାଇଥିଲ? କ'ଣ କଥା ହେଲା? ମୁଁ କ'ଣ ଭାଇକି ଫୋନରେ କଥା ହେବାର ଶୁଣିଲି ମ। ସେଠୁ ଜାଣିବାକୁ ମିଳିଲା ସେଠି କ'ଣ କିଛି ହାଇ ଭୋଲ୍ଟେଜ ଡ୍ରାମା ହେଇଛି। କଥା କ'ଣ?
ମୁଁ ବୁଝିପାରୁନି ମୋ ସାଙ୍ଗରେ ଏମିତି କାହିଁକି ହେଉଛି। ଯେତେବେଳେ ଯାହା ବି କରୁଛି ଅଧାରୁ ଭାଙ୍ଗି ଯାଉଛି, ସବୁ ଭୁଲ ଭାଲ ହେଇଯାଉଛି କାହିଁକି? ଭଗବାନ ହିଁ ଜାଣିଥିବେ ମୋ ଭାଗ୍ୟରେ କ'ଣ ଲେଖା ହେଇଛି।
ତୁ ଠିକ୍ କହୁଛୁ। ଆମକୁ ଏତିକି ଜିନିଷକୁ ଧ୍ୟାନ ଦେବା ଦରକାର କି ମା ଆସିବା ପୂର୍ବରୁ କେମିତି କିଛି ଅସୁବିଧା ନ ହଉ, ସବୁ ଟିପଟପ୍ ପୁରା ଠିକ୍ଠାକ୍ ହଉ।
ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, କାଲି ଯାହା ବି ଘଟିଗଲା କାହିଁ ସୁନୈନା ବାପା ଏପର୍ଯ୍ୟନ୍ତ କିଛି ରିପ୍ଲାଏ କରିନାହାନ୍ତି। ସିଏ ଯେମିତିଆ ଲୋକ ଏପର୍ଯ୍ୟନ୍ତ ସେ କିଛି ନା କିଛି କରିଯାଇଥାନ୍ତେ।
କ'ଣ କରିବେ? ନାଇଁ କ'ଣ କରିବେ? ତାଙ୍କ ଷ୍ଟାଣ୍ଡାର୍ଡ କ'ଣ? ତୁ ଯୋଉ ଭାବୁନୁ ସେ ଗୋଟେ ଓଜନଦାର ଲୋକ, ସେ ସେମିତିଆ ଲୋକ ନୁହନ୍ତି, ପୁରା ଧଇଁଆ ଲୋକଟା।
ଚୁପ୍ ରହ, କ'ଣ କହୁଛୁ ଧୀରେ କହ।
କାଇଁ ମୁଁ କ'ଣ ଖରାପ କହିଲି? କ'ଣ ଖରାପ କହିଲି? ମୁଁ ଯାହା କହିଲି ସତ କହିଲି।
ହେଲା ହେଲା ହେଲା, ଟିକେ ଚୁପ୍ ରହ।
ଶୁଣ, ତୁ ଜମା ବ୍ୟସ୍ତ ହନି ହେଲା, ସେ ଯାହା ହବ ଦେଖାଯିବ।
ତତେ କହିଲି ନା, ତୁ ସୁନୈନା ଡାଡିଙ୍କୁ ଭଲ ଭାବରେ ଜାଣିନୁ। ଯଦି ତାଙ୍କ କାମରେ କିଛି ଟିକେ ବି ଏପଟ ସେପଟ ହେଇଯିବ ତାହେଲେ କିଛି ବି ସେ କରିପାରନ୍ତି, କିଛି ବି।
ମାନେ କ'ଣ ନାହିଁ କ'ଣ କରିଦେବେ? ଏହା ମାନେ କ'ଣ? ସେ କ'ଣ ଇନ୍ଦ୍ର? କ'ଣ କରିବେ ସେ? କ'ଣ କରିବେ?
ଯଦି ସମୀର ଆଉ ସୁନୈନାର ବାହାଘର ଭାଙ୍ଗିଦେବେ ତାହେଲେ?
ଛାଡ଼, ତୁ ଜମା ବ୍ୟସ୍ତ ହନି। ଏବେ ବି କଥା କିଛି ଏପଟ ସେପଟ ହେଇନି, ସବୁ କଣ୍ଟ୍ରୋଲ ଭିତରେ ଅଛି। ତୁ ଟେନସନ୍ ନେ ନା, ସବୁ ଠିକ୍ ହେଇଯିବ, ବ୍ୟସ୍ତ।
ଘରେ ରହିଲେ କିଛି ହେଇପାରୁନି। କ'ଣ କରିବି, କ'ଣ କରିବି? ହଁ, ଗୋଟେ କାମ କଲେ ହବ। ସିଦ୍ଧାର୍ଥକୁ ନେଇକି ଦିନେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯିବି। ରେଷ୍ଟୁରାଣ୍ଟରେ ଖାଇବାକୁ ଖାଇବା ବି ହେଇଯିବ, ଆଉ ତା ସହିତ ମୁଁ କଥା ବି ହେଇପାରିବି। ତାପରେ ଆମେ ମନ ଇଚ୍ଛା ସାଙ୍ଗ ହେଇକି ବୁଲିବୁ। ନାନୀ, ତମ ମୁଣ୍ଡ କିଛି କାମ କରୁନି କି? କ'ଣ କରୁଛ କ'ଣ ତମେ?
ମୁଁ ଦେଖୁଥିଲି ତୁ ଏ ମାଟିରେ ଅଛୁ ନା ଆକାଶରେ ଉଡୁଛୁ।
ମାନେ?
ମାନେ ମୁଁ ଦେଖୁଥିଲି ତୁ କେମିତି ପ୍ରେମର ଅଥଳ ସମୁଦ୍ରରେ ଉବୁଟୁବୁ ହଉଛୁ।
ନାନୀ, ତମେ ଯେତିକିର ଲୋକ ସେତିକିରେ ରୁହ। ତମେ ତମ ଲିମିଟ କ୍ରସ୍ କରୁଛ। କିଏ କ'ଣ କରୁଛି ନ କରୁଛି ସେଥିରେ ତମର ମୁଣ୍ଡ ପଡ଼ିବା କିଛି ଦରକାର ନାହିଁ।
ତୁ ଏମିତି କ'ଣ କହୁଛୁ? ମୁଁ ଏମିତି କ'ଣ କରିଦେଲି କି? ମୁଁ ତ ହେଲ୍ପ କରିବାକୁ ଚାହୁଁଥିଲି।
ହେଲ୍ପ?
ହଁ, ସାହାଯ୍ୟ। ତୁ ତ ସମସ୍ତଙ୍କ ପରି ମତେ ଓଲଟା ବୁଝୁଛୁ, ମୋ ଉପରେ ରାଗୁଛୁ। ଜାଣେ ପରା ମୋ କଥା କେହି ବୁଝିପାରୁନାହାନ୍ତି। ଯାହାକୁ ମୁଁ ହାଲୋ ହାଏ କହୁଛି ସମସ୍ତେ ମତେ ବାଏ ବାଏ କହୁଛନ୍ତି।
ଥାଉ, ମୋର ତମର ହାଲୋ ହାଏ ଦରକାର ନାହିଁ କି ତମର ହେଲ୍ପ ବି ଦରକାର ନାହିଁ। ତମେ ତମ କାମ କର, ମୋ କଥା ଚିନ୍ତା କରିବା ପାଇଁ ମୁଁ ଅଛି। ମୋ ବିଷୟରେ ଭାବନି।
ହେଲା, ଉପରେ ପଡ଼ିକି ସାହାଯ୍ୟ କରିବା ଲୋକ ମୁଁ ନୁହେଁ। ପଛରେ କାଳେ କହିବୁ ନାନୀ ଥିଲା ମତେ ସାହାଯ୍ୟ କଲାନି, ସେଇଥିପାଇଁ ଅଫର ଦଉଥିଲି।
ନବା ନ ନବା ତୋ ହାତର କଥା।
ଥାଉ, ମୋର ଦରକାର ନାହିଁ।
ରାଗୁଛୁ କାହିଁକି? ଏମିତି କୋଉ ମଣିଷ ନାହିଁ ଯାହାର ଲାଇଫରେ ବିପଦ ନାହିଁ କି ଟେନସନ ନାହିଁ। ଯେମିତି ଦିନ ପରେ ରାତି, ସେମିତି ଆଜି ଲଭ୍ ତ କାଲି ବ୍ରେକଅପ୍। ମାନେ ତୁ ଠିକ ବୁଝୁଥିବୁ। ଦେଖେ, ସେତେବେଳେ କିନ୍ତୁ ମୁଁ ତତେ କାନ୍ଦିବାକୁ ଦେବିନି, ମୁଁ ଅଛି ପରା। ସେତେବେଳେ ମୁଁ ତତେ ଏମିତି ସଲିଡ ଆଇଡିଆ ଦେବି, ତୁ ଦେଖିବୁ।
ନାନୀ, ତମେ ଟିକେ ଚୁପ୍ ରହିବ କି? ଯେତେବେଳେ ଦେଖିବ ବକର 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 ବକର।
ହଁ, ନୂଆ ନୂଆ ପର ଲାଗିଛି ତ ଉଡୁଛି, ଦେଖିବା କେତେ ଉଡ଼ିବ।
ତମେ ଏଠି କିଚେନରେ କ'ଣ କରୁଛ? ଛାଡ଼, ଆରେ ଛାଡ଼,
ରୁହ, ଏମିତି କଣ ହଉଛ? ଆଜି ମୁଁ ଘରେ ଅଛି, ମତେ ରୋଷେଇ କରିବା ପାଇଁ ଇଚ୍ଛା ହଉଛି, ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ ଇଚ୍ଛା ହଉଛି, ସେଥିପାଇଁ ରୋଷେଇ କରୁଛି।
ଏଇଟା ମୋ ଜବ୍, ମୋ କାମ। ମୋ କାମରୁ ମୋତେ ବଞ୍ଚିତ କରିବା ଠିକ୍ ନୁହଁ। ଛାଡ଼, ମୋ ଡ୍ୟୁଟି ମୋତେ କରିବାକୁ ଦିଅ।
ଇଏ କେମିତି କଥା ହେଲା? ଘରେ ଏତେ ଲୋକ ଅଛନ୍ତି, ତମେ ଏକା ରୋଷେଇ ଘରେ ସବୁବେଳେ କାମ କରୁଛ। ଯଦି କିଏ ଫ୍ରି ଥିବ ତମକୁ ଆସି ସାହାଯ୍ୟ କରିଦବ। ବାସ୍, ମୁଁ ଟିକେ ତମକୁ ସାହାଯ୍ୟ କରୁଛି। ହଉ, ଆଜି ଭାବିଦିଅ ତମର ଛୁଟି ହେଲା।
ଛୁଟି?
ହୁଁ, ତମ ବିଗ୍ ବସ୍ ତ ଘରେ ନାହାନ୍ତି, କେହି ତମକୁ କିଛି କହିପାରିବେନି। ସୋ ତମେ ରେଷ୍ଟ ନିଅ, ଛୁଟି, ତମେ ଏକଦମ ଫ୍ରି ହେଲା।
ମୋତେ କିଛି ଛୁଟି ଫୁଟି ଦରକାର ନାହିଁ। ଚାଲ, ତମେ ଏଠୁ ଯାଅ, ମୋ କାମ କରିବାକୁ ଦେଲ
କଥା କଣ? ପଞ୍ଜୁରୀ ଭିତରେ ରହି ରହି ଖୋଲା ଆକାଶର ମଜା ନେବା ପାଇଁ ଭୁଲିଗଲଣି। ତମେ ତ ନିଜେ କହୁଥିଲ ସବୁବେଳେ ହୃଦୟର କଥା ଶୁଣ, ଦିଲର କଥା ଶୁଣ। ରୋଷେଇ ଘରେ ରହି ରହି ସେ ଗିନା, ଚାମଚ, ଛୁରୀ ଏସବୁର ଶବ୍ଦ ଶୁଣି ଶୁଣି ତମକୁ ସେ ସବୁ ଶବ୍ଦ ଭଲ ଲାଗୁଛି। ଆଦୌ ଏଗୁଡ଼ା ଭଲ ନୁହେଁ, ଚେଞ୍ଜ ହେଇଯାଅ।
ପ୍ଲିଜ୍।
ନେହା, ଏ ନେହା, ଟିକେ ଶୁଣିଲୁ।
ହଁ,
ଶିଖା, ଆ ଆ।
ଆସୁଛି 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 ଆସୁଛି। ହଁ ଅପା, ଡାକିଲ?
ଦେଖିଲୁ ସିଦ୍ଧାର୍ଥ କେମିତି ହଉଛି, ମୋ କଥାରେ ଜମାରୁ ରାଜି ହଉନି।
ରାଜି ହଉନି? କୋଉ କଥା?
ଦେଖ, ତୁ ବି ବୁଝିପାରୁନୁ। ଏତେ ଦିନ ହେଲାଣି ତୁ ସିଦ୍ଧାର୍ଥକୁ ଟିକେ ମାର୍କ କରୁନୁ। ତୁ ମତେ କହିଲୁ, ସେ କ'ଣ ଆମ ଘରେ ଖାଲି ରୋଷେଇ କରିବା ପାଇଁ ଅଛି?
ନା ନା, ଜମା ନୁହଁ। କିଏ କହିଲା?
ବାସ୍, ଶୁଣିଲ ତ ସିଦ୍ଧାର୍ଥ, ମୁଁ ଯାହା ଚାହୁଁଛି ନେହା ବି ସେୟା ଚାହୁଁଛି। ରୋଷେଇ ଘରେ ରହି ରହି ତା ଭିତରେ ଥିବା ସେ ବିନ୍ଦାସ ମଣିଷ କୁଆଡ଼େ ହଜିଗଲାଣି।
ହଁ, ସେ କଥା ମୋଠୁ ବେଶୀ ଆଉ କିଏ ଜାଣିବ। ହେଲେ ୟାର କ'ଣ ହେଇଛି? ତାହେଲେ ନାନୀ କ'ଣ କିଛି କହିଛି କି?
ମୁଁ ଚାହୁଁଛି ସେ ବିନ୍ଦାସ ମଣିଷକୁ ପୁଣି ଦେଖିବା ପାଇଁ।
ହଁ ହଁ, ସିଓର ସିଓର।
କ'ଣ ସିଦ୍ଧ, ଶୁଣିଲ ତ ନେହା କ'ଣ ଚାହୁଁଛି?
ନା ନା, ହଁ ହଁ ହଁ।
ଏବେ ବୁଝିଲ ତ?
ଆଚ୍ଛା ଅପା, ଅପା, ଗୋଟେ ମିନିଟ୍। ଏକ୍ଜାକ୍ଟଲି ତୁ କହୁଛୁ କ'ଣ ମୁଁ ଟିକେ ବୁଝିପାରୁନି।
ଆରେ ମୁଁ ଚାହୁଁଛି ସିଦ୍ଧାର୍ଥ ଏବେ ରେଷ୍ଟ ନେଉ, କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଉ। ମୁଁ ତ ଘରେ ଅଛି ନା।
ହଁ ହଁ ଅପା, ସିଓର ସିଓର। ଆକ୍ଚୁଆଲି ମୁଁ ବି ସେଇଆ ଚାହୁଁଛି। ମୁଁ ତୋତେ ଗୋଟେ ଆଇଡ଼ିଆ ଦେବି। ମୋର ସିଦ୍ଧାର୍ଥର ଯଦି ଆମେ ଗୋଟେ ମୁଭି ଯାଇକି ଆସୁ।
ହଁ, ଭଲ କଥା, ଯାଉନା, ଯାଅ।
ଆଚ୍ଛା ଅପା, ମୁଭି ସରୁ ସରୁ ତ ଲଞ୍ଚ ହେଇଯାଇଥିବ, I mean lunch time, ତ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଲଞ୍ଚ ବି କରିଦେଇକି ଯଦି ଆସନ୍ତୁ ତାହେଲେ।
ଆରେ ବାह, ଗ୍ରେଟ୍ ଆଇଡିଆ ତ, ଯାଅ ଯାଅ ଯାଅ, ରାଇଟ୍।
ସିରିୟସଲି ଅପା? ଅପା, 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 କଣ ହଉଛି ତୁ? ଏତେ ବୁଲି କଣ ହଉଛି ମା? ଆଉ ତମେ କାଇଁ ଠିଆ ହେଲ? ଚାଲ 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 ଚାଲ।
ଆରେ ପଡ଼ିବୁ ଦେଖ।
କ'ଣ ହେଇଛି କିରେ? ଫୋନ୍ଟା କଲେ ଫୋନ୍ଟା ଉଠାଉନୁ।
ନାଇଁ, ଫୋନ୍ କରିଥିଲୁ କି? ସରି, ନାଇଁ ସରି, ଫୋନ୍ଟା ସାଇଲେଣ୍ଟରେ ଥିଲା ତ ସେଥିପାଇଁ ଜାଣିପାରିଲିନି। ଆକ୍ଚୁଆଲି ମୁଁ ଟିକେ ଟେନସନ୍ରେ ଥିଲି, ସେଥିପାଇଁ ଫୋନ୍ଟା ଉଠେଇ ପାରିଲିନି।
ତୁ ଟେନସନ୍ରେ ଥିଲୁ? ତୋ ଟେନସନ୍ ରିଲିଜ୍ କରିବାର ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ମୁଁ ଭାବୁଛି ମାନିନୀ ମ୍ୟାଡ଼ାମକୁ ଫୋନ୍ କରି ଡାକିଲେ କେମିତି ହେବ?
ସବୁ କଥାରେ ମାନିନୀ ମାନିନୀ ହେବା ଆଦୌ ଠିକ୍ ନୁହଁ।
ତୁ ତ ସବୁବେଳେ ସେ ନାଁଟା ଜପ କରୁଛୁ, ଘରଠାରୁ ବିଜନେସ୍ ପର୍ଯ୍ୟନ୍ତ, ଆଉ ଇଭିନ୍ ଖାଇବା ଠାରୁ ପ୍ରେମ, ସବୁବେଳେ ସବୁ କଥାରେ ତୋର ମାନିନୀ ମାନିନୀ ମାନିନୀ। ମାନିନୀ କେମିତି ରୋଷେଇ କରେ, କେମିତି ଟ୍ରିଟ୍ କରୁଛି, କେମିତି କଥାବାର୍ତ୍ତା କରୁଛି, ସବୁ କଥାରେ ସବୁବେଳେ
ମୁଁ ସବୁବେଳେ ମାନିନୀ ମାନିନୀ ହେଉଛି, ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସେଇ କଥା। ତୋ କଥାବାର୍ତ୍ତା, ତୋ ଚାଲିଚଳଣି, ବିଶେଷ କରି ତୋ ଆଖିରୁ ଯାହା ଜଣାପଡ଼ୁଛି, ତୁ ବୁଝିପାରୁଛୁ ନା ମୋତେ ମୁହଁ ଖୋଲିବାକୁ ହେବ? ଏକଥା ସିଓର ଯେ ତୁ ମାନିନୀ ମ୍ୟାଡ଼ାମ ପ୍ରେମରେ ପଡ଼ିଯାଇଛୁ।
ମୁଁ ଚନ୍ଦନ, ତୁ ୟା ଭିତରେ ପୁରାପୁରି ଜୋକ୍ସ ଏକ୍ସପର୍ଟ ହେଇଗଲୁ।
କ'ଣ ହେଲା? ଜୋକ୍ କରୁଛି
ନୁହଁ କ'ଣ?
ମାନେ ତୋ କହିବା କଥା ହେଲା, ମାନେ ମୋ କଥାଟା ତୋତେ ଜୋକ୍ ପରି ଲାଗିଲା?
ଆରେ ଏଇଟା ହେଉଛି ମୋ ଲାଇଫ୍ର ସବୁଠୁ ବେଷ୍ଟ ଜୋକ୍ସ।
ଓ ତୁ ଭାବିଛୁ ଏମିତି ହସିକି ମୋ କଥାଟା ଉଡ଼େଇ ଦେବୁ? ନାଇଁ, ଦେଖ ସାଙ୍ଗ, ତୋ ହସରୁ ଜଣାପଡ଼ୁଛି ତୋ ହସ ପଛରେ କିଛି ନା କିଛି ଗୋଟେ ଲୁଚିକି ଅଛି।
ହ୍ୟାଲୋ।
ହଁ, ମୁଁ ସୁନୈନା ବାପା କହୁଛି।
ମଉସା, ମଉସା ପ୍ରଣାମ। ମଉସା, କାଲି ପାଇଁ।
ସରି ମା, କାଲିର ଘଟଣା ପାଇଁ ମୁଁ ତମମାନଙ୍କୁ କ୍ଷମା ମାଗୁଛି। ଯାହାହେଲେ ବି କାଲି ଏମିତି ବ୍ୟବହାର କରିବାର ନଥିଲା। Really I am very sorry.
ନା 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 ମଉସା, ସେମିତି କୁହନ୍ତୁନି, ଛାଡ଼ନ୍ତୁ ସେ କଥା। ତା ଛଡ଼ା ଆପଣଙ୍କ ଜାଗାରେ କାଲି ଯିଏ ବି ସେଇଠି ଥାନ୍ତା ସେ ସେଇଆ ହିଁ କରିଥାନ୍ତେ। ଭୁଲି ଯାଆନ୍ତୁ ସେ କଥା।
ମୁଁ କ'ଣ କହୁଥିଲି କି,
କ'ଣ କହୁନାହାନ୍ତି?
ମୁଁ ଚାହୁଁଛି ନିର୍ବନ୍ଧଟା ଯେତେ ଶୀଘ୍ର ସରିଗଲେ ଭଲ ହୁଅନ୍ତା, କାରଣ ଆମ ସମ୍ପର୍କଟା ଯେତେ ଶୀଘ୍ର ମଜବୁତ ହେଇଯିବା ଦରକାର।
ହଁ ମଉସା, ଆମେ ସମସ୍ତେ ସେଇଆ ହିଁ ଚାହୁଁଛୁ। ମୁଁ ତ ସେଥିପାଇଁ ପ୍ରସ୍ତୁତ ହଉଛି। ଦେଖିବେ ନିର୍ବନ୍ଧ ଭଲରେ ଭଲରେ ହେଇଯିବ। ଖାଲି ଗୋଟେ କଥା, ଆମେ ସମସ୍ତେ ମିଶି ଡେଟ୍ଟା ଫାଇନାଲ କରିଦେବା ବାସ୍।
ତାହେଲେ ତ ଭଲ କଥା। ମୁଁ ତେବେ ତୁମ କଲ୍କୁ ଅପେକ୍ଷା କରିଛି, ରହୁଛି।
ଆଜ୍ଞା ମଉସା, ପ୍ରଣାମ। ଆଜ୍ଞା। ହେ ମା, ସବୁ ଠିକ ହେଇଗଲା।
ନିର୍ବନ୍ଧ ଆଉ ତାପରେ ବାହାଘର। ଖାଲି ବାହାଘରଟା ସରିଯାଉ, ତାପରେ ମୋର ପ୍ରଥମ କାମ ହେଲା ମାନିନୀ ରେଷ୍ଟୁରାଣ୍ଟଟା ମୋ ହାତ ମୁଠାକୁ ଆଣିବି, ଆଉ ତାପରେ।
ଏମିତି ବିହେଭ୍ କରୁଛ, ମୋତେ ଆଦୌ ଭଲ ଲାଗୁନି। ଆଉ କେତେ ଦିନ ଏମିତି ଚାଲିବ? ମୁଁ ବୁଝିପାରୁନି ତମ ମନ ଭିତରେ କ'ଣ ଅଛି। ତମେ ଯଦି ସବୁ ବୁଝି ଏମିତି ଅବୁଝାଙ୍କ ପରି ଅଭିନୟ କରିବ, କ'ଣ କରିବି? ମୋର ଇଚ୍ଛା ହେଉଛି ମଝି ରାସ୍ତାରେ ଠିଆ ହେଇ ବଡ଼ ପାଟିରେ ଚିଲ୍ଲାନ୍ତି, ମୁଁ ତୁମକୁ ଖୁବ୍ ଭଲ ପାଏ। କିନ୍ତୁ ମୋ ନିଜ ଛାଇ ମୋତେ ଡରେଇ ଦେଉଛି, କାଳେ ଯଦି ତାର ପ୍ରତ୍ୟୁତ୍ତର ନ ମିଳିବ। ବିଶ୍ୱାସ କର, ତମର ଏ ନୀରବତା ମୋତେ ନର୍କ ପରି ଲାଗୁଛି। ନା ମୁଁ ବଞ୍ଚିପାରୁଛି, ନା ମୁଁ ମରିପାରୁଛି। ପ୍ଲିଜ୍ ମୋତେ ବଞ୍ଚିବାକୁ ଦିଅ, ମୁଁ ବଞ୍ଚିବାକୁ ଚାହେଁ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ରେଡି?
ଦେଖ, ମୋର ବାହାରକୁ ଯିବାକୁ ଆଦୌ ଇଚ୍ଛା ନାହିଁ, ପ୍ଲିଜ୍ ମୋତେ କ୍ଷମା କର।
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ହେଲା। ମୁଁ ବୁଝିଲି, ତମର ଯେତେବେଳେ ଇଚ୍ଛା ନାହିଁ ମୁଁ ଆଉ ବାଧ୍ୟ ତ କରିବିନି। ଆଚ୍ଛା, ଅତି କମ୍ରେ ଆମେ ରୋଡ଼ ସାଇଡ଼୍ରେ ଯାଇକି ଆଇସ୍କ୍ରିମ୍ ତ ଖାଇପାରିବା, ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖ,
ନୋ ନୋ, ମୁଁ ଆଉ ତମର କିଛି କଥା ଶୁଣିବିନି। ତମେ ସେଠି ଅପା ସାମ୍ନାରେ କହିଲ ମୋ ସହିତ ଯାଇକି ବାହାରେ ରେଷ୍ଟୁରାଣ୍ଟରେ ଖାଇକି ଆସିବ, ଏଇଠି ମନା କରୁଛ। ମୁଁ ତମ କଥା ମାନିଲି, ତମକୁ ବି ମୋ କଥା ମାନିବାକୁ ପଡ଼ିବ।
ଠିକ୍ ଅଛି, ତମେ ବାହାରେ ଅପେକ୍ଷା କର, ମୁଁ ରେଡ଼ି ହେଇକି ଯାଉଛି।
ଓକେ, thanks. ସରି, ମୁଁ ବାହାରେ ଅପେକ୍ଷା କରୁଛି, ଆସ ଜଲ୍ଦି ଆସ।
ଏ ନେହାଟା ପାଗଳ ହେଇଗଲାଣି। କେହି ବି ଏଠି ମୋ ମନର କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ତେ କେବଳ ନିଜ ଇଚ୍ଛାକୁ ମୋ ଉପରେ ଲଦି ଦେଉଛନ୍ତି।
ଅପା, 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 ମୁଁ ସୁନ।
ଓ ଛାଡ଼େ ଛାଡ଼େ, ଲାଗିଯିବ, ଛାଡ଼େ। ବାପରେ, ଅପା ତ ଅପା, ପୁଣି ସୁନା ଅପା। ମୁଁ କେତେବେଳେ ସୁନା ଅପା ହେଇଗଲି ମୁଁ କାହିଁ ଜାଣିପାରିଲିନି।
କେତେବେଳେ ହେଲୁ ମାନେ? ତୁ ତ ସବୁବେଳେ ମୋ ସୁନା ଅପା ଥିଲୁ। ତୁ କାଲି ଥିଲୁ, ଆଜି ଅଛୁ, ଆଗକୁ ବି ସୁନା ଅପା ରହିବୁ। ମୋ ବ୍ୟୁଟିଫୁଲ ମାନିନୀ ଅପା।
ହଁ ବାବା, କଥା କ'ଣ ଏତେ ମସ୍କା ମାରୁଛୁ? କାରଣଟା କାହିଁ ଆଉ କିଛି କହ, କ'ଣ ହେଇଛି?
ନାଇଁ ମ, ସେମିତି କିଛି ଖାସ୍ ନୁହଁ। ମୁଁ ତ ସିଦ୍ଧାର୍ଥକୁ ରାଜି କରିଦେଲି। ସିଏ କହିବା କଥା କି ଆମେ ରେଷ୍ଟୁରାଣ୍ଟ କ'ଣ ପାଇଁ ଯିବା, ତାଠୁ ବେଟର ହବ ଆମେ ଆଇସ୍କ୍ରିମ୍ ପାର୍ଲର ପଳେଇବା। ମୁଁ କହିଲି ହଁ ଠିକ୍ ଅଛି।
ବଢ଼ିଆ କଥା ତ, ଅସୁବିଧା କ'ଣ? ଆରେ ବିଚାରା ସେ ଘରେ ବସି ବସି କେତେ ବୋର୍ ହଉଥିବ। ବାହାରକୁ ବାହାରିବା ନିହାତି ଦରକାର। ବାହାରକୁ ବାହାରିଲେ ତାକୁ ଫ୍ରେଶ୍ ଲାଗିବ, ଭଲ ଲାଗିବ। ଯାଅ।
ହଁ ସେଇଟା ଠିକ୍ ଯେ।
ଯେ ପୁଣି ଯେ କାହିଁ ଲଗେଇଲୁ? କହ, କହିଦେ, କହ କହ।
ମାଲ।
ଜାଣିଥିଲି ମାଲଟା ହିଁ ଦରକାର ବୋଲି।
ନାଇଁ ମୋ ଅପା, ମୁଁ ତତେ କ'ଣ କେବେ ମାଗେ? ମୋ ପାଖରେ ଅଛି ଯେ, ଟିକେ କମ୍ ଅଛି। ବାହାର ଜାଗା ସରିଗଲେ ପୁଣି ପ୍ରୋବ୍ଲେମ୍ ହବ।
ହଉ ହେଲା, ଆଉ ଏତେ ଆକ୍ଟିଂ କରନା କି ଏକ୍ସକ୍ୟୁଜେସ୍ ମାଗନା, ଯା ପର୍ସୁ ନେଇ ଯା।
ସତରେ?
ଯା।
Thank you ଅପା। ଆଉ ଅପା,
ପୁଣି କଣ ହେଲା?
ଆଉ ଗୋଟେ କଥା କଣ? Thank you, thank you, thank you. ଆମର ଲେଟ୍ ହବ, ଆମକୁ ଡିଷ୍ଟର୍ବ କରିବୁନି। Bye bye bye.
ଏଇଟା ଝିଅଟା ନା ସୁପରଫାଷ୍ଟ ଏକ୍ସପ୍ରେସ। ଆରେ ବାह, ତମେ ତ ବଢିଆ ଦିଶୁଛ।
ମୁଁ ତମ ଉପରେ ରାଗିଛି।
ରାଗିଛ? ତମେ ପୁଣି ରାଗି ଶିଖିଛ?
କାହିଁକି?
କାହିଁକି ମାନେ? ଆରେ ତମ ମୁହଁକୁ ରାଗ ଜମାରୁ ସୁଟ୍ କରେନି। ଏକଦମ ଇନୋସେଣ୍ଟ ଫେସ୍ ନା ତମର। ଛାଡ଼, ରାଗିବ ପଛରେ। ଟିକେ ଆସିଲ ପାଖକୁ ଆସ, ଆସ। ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଡିସ୍ ବନେଇଛି ତମ ପସନ୍ଦ। ଆଉ ମୁଁ ଜାଣେ ଏଇଟା ଖାଇଲା ପରେ ତମ ରାଗ କୁଆଡ଼େ ଉଡ଼ିଯିବ।
ମୋତେ ଖାଇବାର ନାହିଁ।
ଖାଇବନି? କାଇଁ? ତମେ କ'ଣ ଭାବୁଛ ତମେ ମନା କରିଦେଲେ ମୁଁ ତମକୁ ଖାଇବା ପାଇଁ ବାଧ୍ୟ କରିବିନି? ଖାଇବ, ନିଅ ପ୍ଲିଜ୍, ନିଅ ଟିକେ ଚାଖ। ଗରମ ଅଛି, ଦେଖିକି ଟେଷ୍ଟ କର। ଭଲ ହେଇଛି?
ହଁ, ଭଲ ଲାଗୁଛି।
ତୁ ସିନା ବାହାଘର ବାହାଘର ହଉଛୁ, କିନ୍ତୁ ସତ କହିବାକୁ ଗଲେ ତୋର ସୁଖ ଦେଖିକିରି ସମସ୍ତେ ଜଳୁଛନ୍ତି, ଖାସ କରି ସେ ସୁଦୀପ ଟୋକାଟା। ଆଉ ମାନିନୀ କଥା କ'ଣ କହିବି, ଏମାନେ ଏବେ ଯେମିତି ତୋ ସାଙ୍ଗରେ କୁକୁର ବୁଲେଇ ପରିକା ବ୍ୟବହାର କରୁଛନ୍ତି, ସେତେବେଳେ ଯଦି ସେମିତି କରିବେ ବୋହୂଟା କ'ଣ ଭାବିବ କହିଲୁ?